ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା ଏବଂ ଆଜି ଆସାମରୁ ପ୍ରଧାନମନ୍ତ୍ରୀ ମୋଦି ଏ ଟଙ୍କା ବଣ୍ଟନ କରିଛନ୍ତି। 22ତମ କିସ୍ତି ଟଙ୍କା ବିତରଣ କରିଛନ୍ତି। ଏହି କିସ୍ତି ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଛି। ସାରା ଦେଶର 9 କୋଟି 32 ଲକ୍ଷ ଯୋଗ୍ୟ ଚାଷୀ ଏହି ଯୋଜନାରେ 19,000 କୋଟି ଟଙ୍କା ପାଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନିଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ସହାୟତା ରାଶି ଦେଉଛନ୍ତି। ଏପଟେ କିଷାନ ଟଙ୍କା ବଣ୍ଟନ ଲାଗି ରାଜଧାନୀ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ବିତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଚାଷୀଙ୍କ ଖାତାକୁ 684 କୋଟି ଟଙ୍କା ଯାଇଛି। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
पूरे देश में पीएम किसान सम्मान निधि के तहत 18,000 करोड़ रुपए से अधिक की राशि हमारे करोड़ों अन्नदाताओं के खातों में भेजी गई है। करोड़ों किसानों के बैंक खाते में सीधे पैसा जमा होता है। दुनिया के विकसित देशों में भी ऐसा संभव नहीं है।
ଆମ ଓଡ଼ିଶାର ପିଏମ୍ କିଷାନରେ 34,24,000ରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ସେମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ପିଏମ୍ କିଷାନ ଭଳି ଆମ ଓଡ଼ିଶାରେ ମଧ୍ୟ ଆମେ ସିଏମ୍ କିଷାନ ଲାଗୁ କରିଛନ୍ତି। ସିଏମ୍ କିଷାନରେ ମଧ୍ୟ ଆମେ ଓଡ଼ିଶା ସରକାରଙ୍କ ତରଫରୁ 4000 ଟଙ୍କା ଦୁଇଟି କିସ୍ତିରେ ଆମେ ମଧ୍ୟ ଦେଉଛୁ।
ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା ଏବଂ ଆଜି ଆସାମରୁ ପ୍ରଧାନମନ୍ତ୍ରୀ ମୋଦି ଏ ଟଙ୍କା ବଣ୍ଟନ କରିଛନ୍ତି। 22ତମ କିସ୍ତି ଟଙ୍କା ବିତରଣ କରିଛନ୍ତି। ଏହି କିସ୍ତି ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଛି। ସାରା ଦେଶର 9 କୋଟି 32 ଲକ୍ଷ ଯୋଗ୍ୟ ଚାଷୀ ଏହି ଯୋଜନାରେ 19,000 କୋଟି ଟଙ୍କା ପାଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନିଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ସହାୟତା ରାଶି ଦେଉଛନ୍ତି। ଏପଟେ କିଷାନ ଟଙ୍କା ବଣ୍ଟନ ଲାଗି ରାଜଧାନୀ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ବିତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଚାଷୀଙ୍କ ଖାତାକୁ 684 କୋଟି ଟଙ୍କା ଯାଇଛି। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
पूरे देश में पीएम किसान सम्मान निधि के तहत 18,000 करोड़ रुपए से अधिक की राशि हमारे करोड़ों अन्नदाताओं के खातों में भेजी गई है। करोड़ों किसानों के बैंक खाते में सीधे पैसा जमा होता है। दुनिया के विकसित देशों में भी ऐसा संभव नहीं है।
ଆମ ଓଡ଼ିଶାର ପିଏମ୍ କିଷାନରେ 34,24,000ରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ସେମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ପିଏମ୍ କିଷାନ ଭଳି ଆମ ଓଡ଼ିଶାରେ ମଧ୍ୟ ଆମେ ସିଏମ୍ କିଷାନ ଲାଗୁ କରିଛନ୍ତି। ସିଏମ୍ କିଷାନରେ ମଧ୍ୟ ଆମେ ଓଡ଼ିଶା ସରକାରଙ୍କ ତରଫରୁ 4000 ଟଙ୍କା ଦୁଇଟି କିସ୍ତିରେ ଆମେ ମଧ୍ୟ ଦେଉଛୁ।